ଆଜି ଏମିତି କିଛି ଉପାୟ ଆପଣଙ୍କୁ କହିବି, କିଛି ଟିପ୍ସ ଆପଣଙ୍କୁ ଫଲୋ କରିବା ପାଇଁ କହିବି। ଯଦି ଏସବୁକୁ ଆପଣ ଫଲୋ କରୁଛନ୍ତି, ଦେଖିବେ ଫଟା ଗୋଇଠି ଆପଣଙ୍କର 2 ଦିନରେ ହିଁ ଭଲ ହେଇଯିବ, ପୁରା ସଫ୍ଟ ହେଇଯିବ। ଶୀତ ବହୁତ ବଢ଼ିଲାଣି, ଆପଣଙ୍କର ଗୋଇଠି ବି ନିଶ୍ଚୟ ଫାଟୁଥିବ ଆଉ ଆପଣ ବହୁତ ସାରା କ୍ରିମ୍ ବି ସେଥିରେ ଆପ୍ଲାଏ କରିସାରିଥିବେ, ଦାମୀ ଦାମୀ କ୍ରିମ୍ ଆଣି ଆପ୍ଲାଏ କରୁଥିବେ, କିନ୍ତୁ କିଛି କାମ କରୁନଥିବ। ଆଉ ଯଦି ବି କାମ କରୁଥିବ, ତେବେ ଅଧା ଅଧାଳିଆ ହିଁ କାମ କରୁଥିବ। ଠିକ୍ରେ ଆପଣଙ୍କର ଗୋଇଠିର ଫଟା ଆଦୌ ବି ରିପେୟାର ହେଉନଥିବ ଆଉ ସଫ୍ଟ ବି ହେଉନଥିବ। ୟା ପଛରେ କ'ଣ କାରଣ ରହିଛି? ଦେଖନ୍ତୁ, ଆଜିର ଭିଡ଼ିଓ ଆପଣ ପୁରା ଦେଖନ୍ତୁ, ଯେଉଁଥିରେ କାରଣ ବିଷୟରେ ବି ଜାଣିପାରିବେ ଆଉ ଟିପ୍ସ ବିଷୟରେ ବି ଜାଣିପାରିବେ ଯେ କେମିତି 2 ଦିନରେ ଆପଣଙ୍କର ଗୋଇଠି ଫଟା ଭଲ ହେଇଯିବ। ଦାମୀ କ୍ରିମ୍ ବି ଆପଣଙ୍କୁ ଦରକାର ପଡ଼ିବନି। ଆପଣଙ୍କ ଘରେ ଯେଉଁ ସିମ୍ପଲ୍ ମଇଶ୍ଚରାଇଜର୍ ଅଛି କିମ୍ବା ଯାହା ବି ଆପଣଙ୍କ ଘରେ ତେଲ ଅଛି, ସେଇଥିରେ ହିଁ ଆପଣଙ୍କର ଗୋଇଠି ଫଟା ପୁରା ଭଲ ହେଇଯିବ। ଦେଖନ୍ତୁ, ଫାର୍ଷ୍ଟ ଟିପ୍ ହିସାବରେ ଆପଣଙ୍କୁ କହୁଛି ଯେ ଆପଣ ଆପଣଙ୍କର ଗୋଇଠିକୁ ଭଲ ଭାବରେ ପରିଷ୍କାର କରନ୍ତୁ। ଏବେ ଆପଣମାନେ କହିବେ ଯେ ଆମେ ତ ଧୋଇକି କ୍ରିମ୍ ଲଗାଉଛୁ। ଦେଖନ୍ତୁ, ଆପଣ ଯଦି ସିମ୍ପଲ୍ ପାଣିରେ ଧୋଇଦେଲେ କିମ୍ବା ସାବୁନ ଲଗେଇ ବି ଧୋଇଦେଲେ, ସେତିକିରେ ସରିଯିବନି। ଆପଣଙ୍କର ଗୋଇଠି ଆପଣମାନେ ହାତ ଲାଗେଇ ଦେଖନ୍ତୁ ଯେ ପାଦର ଅନ୍ୟ ଏରିଆ କେତେ ସଫ୍ଟ, କିନ୍ତୁ ଗୋଇଠିର ଏରିଆ ଯେଉଁ ସ୍କିନ୍ ରହିଛି ଗୋଇଠିର, ସେ କେତେ ହାର୍ଡ଼ ଲାଗୁଛି। ତ ଏଇ ହାର୍ଡ଼ ସ୍କିନ୍ର ଯେତେ ସବୁ ଡେଡ୍ ସ୍କିନ୍ସ ଅଛି, ତାକୁ ବାହାର କରିବା ପାଇଁ କିଛି ଗୋଟେ ହାର୍ଡ଼ୱାର୍କ ବି ଆପଣଙ୍କୁ କରିବା ପାଇଁ ପଡ଼ିବ। କେବଳ ଧୋଇଦେଲେ ପାଣିରେ ସେଟା ହେଇଯିବନି। ଆପଣ ଏମିତି ଗୋଟେ ବ୍ରସ୍ ରଖନ୍ତୁ ଯେଉଁଗୁଡ଼ାକ ଗୋଇଠି ସଫା କରିବା ପାଇଁ ଆସେ। ଯଦି ସେ ବ୍ରସ୍ ନାହିଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଟୁଥ୍ ବ୍ରସ୍ ଯେଉଁଟା ପୁରୁଣା ହେଇଯାଇଛି ତାକୁ ଆପଣ ଆଣନ୍ତୁ ଆଉ ସେଇଥିରେ ହିଁ ଆପଣଙ୍କର ଗୋଇଠିକୁ ସଫା କରନ୍ତୁ। ସାବୁନ, କୌଣସି ପ୍ରକାର କିଛି ବି ସାବୁନ ଦରକାର ନାହିଁ ଆପଣଙ୍କୁ। କେବଳ ଆପଣ ହାଲକା ଉଷୁମ ପାଣି ଟିକେ କରିନିଅନ୍ତୁ, ସେଇଥିରେ ହିଁ ପାଦ ଆପଣଙ୍କର ଟିକେ ସଫ୍ଟ ହେଇଯିବ, ସ୍କିନ୍ ସଫ୍ଟ ହେଇଯିବ ପାଦର। ହାଲକା ଉଷୁମ ପାଣିରେ ଆପଣ ନିଜର ପାଦକୁ ଫାର୍ଷ୍ଟ ଡିପ୍ କରିଦିଅନ୍ତୁ। ଯେତେବେଳେ 5 ମିନିଟ୍ ଡିପ୍ କରିବା ପରେ ଟିକେ ସଫ୍ଟ ହେଇଯାଉଛି ସେ ସ୍କିନ୍ ସବୁ, ତାପରେ ଆପଣ ସେହି ପାଣିରେ ପଶିଥିବା ଆପଣଙ୍କର ପାଦ ବ୍ରସ୍ରେ ଆପଣଙ୍କର ଗୋଇଠିକୁ ଭଲ ଭାବରେ ସଫା କରନ୍ତୁ। 10ରୁ 15 ମିନିଟ୍ ଯେତେବେଳେ ଡିପ୍ କରିକି ଆପଣ ସଫା କରିନେବେ, ଦେଖିବେ ପୁରା ପାଦ ଆପଣଙ୍କର କ୍ଲିନ୍ ବି ହେଇଯିବ ଆଉ କେତେ ସଫ୍ଟ ବି ହେଇଯିବ। ଆଉ ସେଥିରେ ଯେତେବେଳେ କୌଣସି ପ୍ରକାର କ୍ରିମ୍ ଆପଣ ଆପ୍ଲାଏ କରିବେ, କେବଳ ଦିନେ ଆଉ 2 ଦିନରେ ହିଁ ଆପଣଙ୍କର ଗୋଇଠି ଫଟା ଭଲ ହେଇଯିବ। ଏଇ କାମ ଆପଣ କରିକି ଦେଖନ୍ତୁ। ଫାର୍ଷ୍ଟ ଆପଣ କ୍ଲିନ୍ କରିସାରିଲେ ଆପଣଙ୍କର ଗୋଇଠୁ, ତାପରେ ପାଣିରୁ ବାହାର କରନ୍ତୁ, ପୋଛି ଦିଅନ୍ତୁ। ପୁରା ଡ୍ରାଇ ହେବା ପର୍ଯ୍ୟନ୍ତ, ବହୁତ ଅଧିକ ଶୁଖିବା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେନି। ଯେତେବେଳେ ହାଲକା ହାଲକା ଓଦା ଥିବ, ଅର୍ଥାତ୍ ଯେତେବେଳେ ସଫ୍ଟ ଥିବ ଆପଣଙ୍କର ପାଦ, ସେତେବେଳେ ଆପଣ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ବାକି କାମ ସବୁ ସରିଯାଇଥିବ। ଆପଣ ବେଡ଼୍ ଉପରକୁ ଗଲେ ସିଧା, ତାପରେ ଆପଣ ଯାହା ବି କ୍ରିମ୍ ରଖିଛନ୍ତି, ଯାହା ବି ମଇଶ୍ଚରାଇଜର୍ ରଖିଛନ୍ତି, ଯାହା ଆପଣ ପାଦରେ ଲଗାଉଛନ୍ତି, ତାକୁ ଆପଣ ଲଗେଇ ଦିଅନ୍ତୁ। ଗୋଇଠି ପୁରା ପାଦରେ ଲଗେଇବେ ଆପଣ, କିନ୍ତୁ ଗୋଇଠି ଏରିଆରେ ଅଧିକ ଟିକେ ମୋଟା କରିକି ଲଗେଇବେ। ଆଉ ସଙ୍ଗେ ସଙ୍ଗେ ଆପଣ ଗୋଟିଏ ସକ୍ସ ବି ପିନ୍ଧି ଦିଅନ୍ତୁ। ସକ୍ସ ପିନ୍ଧିବା ଏଥିପାଇଁ ଦରକାର ଯେ ସକ୍ସ ପିନ୍ଧିଦେଲେ ଆପଣଙ୍କର ପାଦଟା କଭର୍ ହେଇଗଲା, କ୍ରିମ୍ ଅଲଗା କେଉଁଠି ଲାଗିବାର ନାହିଁ। ସକ୍ସରେ ହିଁ ଯାହା ବି ଲାଗିବ, ସକ୍ସରେ ହିଁ ଲାଗିକି ରହିବ। ତାପରେ ବାହାରର ଯେଉଁ ଶୁଷ୍କ ପବନ ରହିଛି, ସେଟା ଆଉ ଆପଣଙ୍କର ପାଦ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ତ ଏଇଟା ଫାଇଦା ହେଉଛି ସକ୍ସ ପିନ୍ଧିବାର। ତାପରେ ଯେତେବେଳେ ଆପଣ ସକ୍ସ ପିନ୍ଧି ଦେଉଛନ୍ତି, ପୁରା ଆପଣ ଶୋଇବା ଟାଇମ୍ ହେଇଗଲା, ଆପଣ ଶୋଇପଡ଼ିଲେ। ରାତି ସାରା ସେମିତି ରହିଲା। ଯଦି 3-4 ଘଣ୍ଟା ପରେ ଆପଣଙ୍କୁ ବାଥରୁମ୍ ଯିବାକୁ ବି ପଡ଼ୁଛି, ତେବେ ଠିକ୍ ଅଛି, ସେତେବେଳକୁ କ୍ରିମ୍ କିମ୍ବା ଯାହା ବି ଆପଣ ପାଦରେ ଲଗେଇଛନ୍ତି ସେ ସବୁ ଅବଜର୍ଭ ହେଇଯାଇଥିବ। ତାପରେ ଆପଣ ଉଠିକି ବାଥରୁମ୍ ବି ଯାଇପାରିବେ। ଆଉ ସକାଳେ ଦେଖିବେ କେତେ ସଫ୍ଟ ଲାଗୁଛି ଆପଣଙ୍କର ପାଦ। ଚେଷ୍ଟା କରନ୍ତୁ ଯେ ଆପଣ ଦିନ ସାରା ଭିତରେ ସକାଳ ଟାଇମ୍ଟା ଯଦି ସକ୍ସ ନ ପିନ୍ଧି ପାରୁଛନ୍ତି, ତେବେ ନିହାତି ସନ୍ଧ୍ୟା ଟାଇମ୍ଟା ଆପଣ ସକ୍ସ ପିନ୍ଧିକି ରହନ୍ତୁ। ସନ୍ଧ୍ୟା ପାଖରୁ ଆରମ୍ଭ କରି ରାତି ସାରା ସକାଳ ପର୍ଯ୍ୟନ୍ତ, ସକାଳେ ବି ଆପଣ ସକ୍ସ ବି ପିନ୍ଧିକି ରୁହନ୍ତୁ। ଏଇଟା କାହିଁକି ମୁଁ କହୁଛି? କାରଣ ଆମ ପାଦଟା କ'ଣ କାମ କରେ? ଆମେ ଚାଲିବା ପାଇଁ ଆମର ପାଦଟା ଅଛି, ଯେଉଁଥିରେ କି ମଳି ଧୂଳି ସବୁବେଳେ ଲାଗେ। ତ ଯଦି ଆମେ ଖାଲି ପାଦରେ ଯିବା ଆସିବା କରିବା, ଚଲାବୁଲା କରିବା, ମଳି ଧୂଳି ସବୁ ଲାଗିଲା ସେଥିରେ। ଆଉ ଶୀତ ଦିନେ ଏଇଟା ଯେହେତୁ ଶୀତ ଦିନେ ଡ୍ରାଇ ହେଇଯାଉଛି, ପୁରା ଶୁଷ୍କ ପବନ ରହୁଛି, ତା ସହିତ ଆମର ସ୍କିନ୍ ବି ଡ୍ରାଏ ହେଇଯାଉଛି। ପାଦ ଆଉ ଗୋଇଠି ଏରିଆ, ବିଶେଷ କରି ଗୋଇଠି ବହୁତ ଅଧିକ ଡ୍ରାଏ ହେଇଯାଉଛି। ଆଉ ଯେତେବେଳେ ମଳି ଧୂଳି ବେଶୀ ଲାଗିବ, ତ ସେଇଟା ବହୁତ ଅଧିକ ଡ୍ରାଇ ହେଇଯାଏ, ସେଥିରେ ଇନଫେକ୍ସନ୍ ବି ହୁଏ। ଫଟା ଯେତିକି ଥରେ ଫାଟିବା ଷ୍ଟାର୍ଟ କଲା, ସେଟା ଆଉ ଭଲ ହିଁ ହେବନି, ଯେହେତୁ ମଳି ଧୂଳି ସେଥିରେ ସବୁବେଳେ ଲାଗି ଚାଲିଲା। ତ ଯଦି ଆପଣ କଭର୍ କରିକି ଆପଣଙ୍କର ପାଦକୁ ରଖୁଛନ୍ତି, ଏତେ ଅଧିକ ମଳି ଧୂଳି ଲାଗିବନି, ଯେଉଁଥିରେ ଆପଣଙ୍କର ଗୋଇଠି ଫଟା ବି ଜଲ୍ଦି ଜଲ୍ଦି କରିକି ଭଲ ହେବ। ଆଉ କେତୋଟି କଥା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ଆପଣ ନିଜକୁ ହାଇଡ୍ରେଟ୍ ବି ରଖନ୍ତୁ, ପାଣି ବି ଠିକ୍ରେ ପିଅନ୍ତୁ, ଯେଉଁଥିରେ ଆପଣଙ୍କର ପୁରା ଶରୀର ହାଇଡ୍ରେଟ୍ ହେଇକି ରହିବ। କିନ୍ତୁ ମୁଁ ଭାବୁଛି ଯେ ଆପଣ ଯେତେ ବି ପାଣି ପିଅନ୍ତୁ ନା କାହିଁକି, ଯେତେ ବି ଶରୀରକୁ ହାଇଡ୍ରେଟ୍ କରନ୍ତୁ ନା କାହିଁକି ଭିତରୁ, କିନ୍ତୁ ଗୋଇଠି ଗୋଟେ ଏମିତି ସ୍ଥାନ ଯେଉଁଟା ଯାହାର ସ୍କିନ୍ ସବୁବେଳେ ହାର୍ଡ଼। ଆଉ ସେଇଟା ଆମକୁ ନେଚର୍ ଦେଇଛି ଏଇଥିପାଇଁ ଯେ ଆମେ ଯେହେତୁ ଭୂଇଁରେ ଚାଲିବା, ସେଥିପାଇଁ ପାଦ ନିହାତି।
ନିହାତି ହାର୍ଡ଼ ହେବା ଦରକାର। ଆଉ ଗୋଇଠି ଯେହେତୁ ଫାର୍ଷ୍ଟ ଆମେ ଚାଲିଲେ ଗୋଇଠି ହିଁ ବାଜୁଛି ଭୂଇଁରେ, ସେଇଥିପାଇଁ ଗୋଇଠିକୁ ଏତେ ହାର୍ଡ଼ କରାଯାଇଛି। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଯେ ଯାହା ବି ଆପଣ କ୍ରିମ୍ ଲଗାଉଛନ୍ତି ନା କାହିଁକି, ସେଇଟା ଏଇ ଉପାୟରେ ହିଁ ଲଗେଇବେ। ଫାର୍ଷ୍ଟ କ୍ଲିନ୍ କରିବେ ଭଲ ଭାବରେ, ଡେଡ୍ ସ୍କିନ୍ ସେଲ୍ସକୁ ବାହାର କଲେ, ତାପରେ ହିଁ କୌଣସି ପ୍ରକାର କ୍ରିମ୍ ଆପଣ ଆପ୍ଲାଏ କଲେ। ଯଦି କ୍ରିମ୍ ନାହିଁ ବି ଆପଣଙ୍କ ପାଖରେ, ସିମ୍ପଲ୍ ଆପଣ ସୋରିଷ ତେଲ ଲଗେଇ ଶୋଇପଡ଼ନ୍ତୁ ଆଉ ଦେଖନ୍ତୁ ଦିନେ ଦୁଇ ଦିନରେ ହିଁ କେମିତି ଆପଣଙ୍କର ଫଟା ଗୋଇଠି ରିପେୟାର ହେବାକୁ ଲାଗୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ ଯେଉଁ ଛୋଟ ଟିପ୍ସଟା କହିଛି, ତାକୁ ନିଶ୍ଚୟ ଆପଣ ଫଲୋ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି।